ରୋହିତ, ନାଇଁ ନାଇଁ ନାଇଁ।
ଆଚ୍ଛା ଠିକ ଅଛି ଚନ୍ଦନ। ରୋହିତ, ତମେ ଗୋଟେ କାମ କର, ଏ ଚକ୍ରାଣୀକୁ ଆଗ ମାରିଦିଅ। ମୋ ବେକରେ ଏ ଛୁରୀ ଲଗେଇଥିଲା ନା, ମୋ ବେକରେ।
ମତେ ପଛକେ ମାରିଦିଅ, କିନ୍ତୁ ମୋ ସିଦ୍ଧି ମାମାର କିଛି ବି କରନି। ତାର କଣ ଭୁଲ? ସେ କିଛି ବି ଭୁଲ କରିନି, ତାର କିଛି କ୍ଷତି କରିବନି।
ସିଦ୍ଧି ମାମା?
ନାଇଁ।
ତାହେଲେ ଏଇ କୁନି କଣ୍ଢେଇ ଭିତରେ ସମସ୍ତଙ୍କର ଜୀବନ ଅଛି। ତାହେଲେ ତ ଆଗ ୟାକୁ ମାରିବା ଦରକାର।
ରୋହିତ, ନାଇଁ ନାଇଁ, ରୋହିତ।
କେହି ବି ବ୍ୟସ୍ତ ହୁଅନି, ସମସ୍ତେ ମରିବ, ଆଗ ପଛ ହେଇକି ସମସ୍ତେ ମରିବ, ସାନରୁ ବଡ କ୍ରମରେ।
ରୋହିତ, ନାଇଁ, ରୋହିତ ପ୍ଲିଜ। ରୋହିତ, ସିଦ୍ଧି ପିଲା ଲୋକ, ତାକୁ ଛାଡ଼। ତା ସହିତ ତୋର କଣ ଦୁଶ୍ମନୀ? ହଁ, ତୋର ଦୁଶ୍ମନୀ ମୋ ସାଙ୍ଗରେ ନା? ତୋର ଦୁଶ୍ମନୀ ମୋ ସାଙ୍ଗରେ ନା? ରୋହିତ, ମତେ ମାର, ମାର ମତେ। ରୋହିତ, ମତେ ମାର, ମାର ମତେ।
ନାଇଁ, ତମେ କାହାକୁ ବି ମାରିପାରିବନି, କାହାକୁ ବି ନୁହଁ। ମୋ ପାପା ଆଉ ମାମା ଆମକୁ ବଞ୍ଚିବା ପାଇଁ ନିଶ୍ଚୟ ଆସିବେ, ଆଉ ମୋ ପାପା ଆସିଲା ପରେ ତମ ମାନଙ୍କୁ ସେ ଛାଡ଼ିବେନି, ମାରିଦେବେ, ମାରିଦେବେ, ତମ ମାନଙ୍କୁ ମାରିଦେବେ।
ସେ ଏକଦମ ଠିକ କଥା କହିଛି। ଜୟ ଆସିବ, ଜୟ ନିଶ୍ଚୟ ଆସିବ। ଆଉ ତମ ଦି ଜଣଙ୍କ ଭୁଲ ପାଇଁ ଦଣ୍ଡ ଦବ ସେ, ନିଶ୍ଚୟ ଦଣ୍ଡ ଦବ। ଆମକୁ ହୁଏତ ତମମାନେ ମାରି ଦେଇପାର, ହେଲେ ତମେ ଦି ଜଣ କେବେ ବି ବଞ୍ଚିବନି। ଭଗବାନ ଅନ୍ୟାୟକୁ ସାହାଯ୍ୟ କରନ୍ତିନି।
ବହୁତ ପ୍ରବଚନ ଦଉଛୁ ବୁଢୀ, ବେଶୀ କଥା କହିଲେ ଆଗ ତୋ ପାଖରୁ ଆରମ୍ଭ କରିଦେବି।
ଉର୍ମି, ମାଙ୍କ ଉପରକୁ ଗୁଳି ଚଲେଇ ତୁ ବହୁତ ବଡ ଭୁଲ କରୁଛୁ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଏ ଚୁପ୍ କର। ଏବେ ତ ମା ଉପରକୁ ଗୁଳି ଚାଲିଲା, ତାପରେ ପୁଅ ଉପରକୁ। ଏଇ, ବେଶୀ ଚାଲାକି ନାହିଁ। ତମମାନଙ୍କର ଗୋଟାଏ ଗୋଟାଏ ଭୁଲ ତମ ଜୀବନଠୁ ଦୂରକୁ ଦୂରକୁ ନେଇଯିବ, ସେଇଠିକି ଯୋଉଠିକି ଜୟ ଆଉ ଭୂମି ଯାଇଛନ୍ତି।
ଟିକେ ଫାଷ୍ଟ ଚଲାନ୍ତୁ, ଆହୁରି ଫାଷ୍ଟ। ଆମକୁ ସେଠି ଶୀଘ୍ର ପହଞ୍ଚିବାର ଅଛି, ପ୍ଲିଜ୍। ନିଜକୁ ସମ୍ଭାଳ ଭୂମି, ଆମେ ଶୀଘ୍ର ପହଞ୍ଚିବା, ବ୍ୟସ୍ତ ହନି।
ଜଜ୍ ସାହେବ, ଜଜ୍ ସାହେବ, ପ୍ଲିଜ୍ ରୁହନ୍ତୁ ଟିକେ।
କିଏ ତମେ? କ'ଣ ହେଇଛି?
ମୁଁ ଜୟ ପଟ୍ଟନାୟକଙ୍କ ଆଡଭୋକେଟ୍ ଭୂମି ପଟ୍ଟନାୟକ। ରିଷିର କେସ୍ ମୋର ଲଢ଼ିବାର ଥିଲା।
ଓ, ତମର ଇଏ କି ଅବସ୍ଥା? ତମର ତ ଦିନର କେସ୍ ଥିଲା। ବହୁତ ସମୟ ଅପେକ୍ଷା କରିବା ପରେ ତମେ ଆସିଲନି। ସୋ ସେ କେସ୍ଟାକୁ ମୁଁ 4 ମାସ ପରେ ଆଉ ଗୋଟେ ଡେଟ୍ ଫିକ୍ସ କରିଛି।
ସାର୍, ସାର୍, ପ୍ଲିଜ୍, ମୁଁ ଆପଣଙ୍କର ହାତ ଯୋଡ଼ୁଛି, ମୋ କଥା ଟିକେ ଶୁଣନ୍ତୁ। କଥାଟା ବହୁତ ହିଁ ଇମ୍ପୋର୍ଟାଣ୍ଟ।
କ'ଣ କୁହ?
ସାର୍, ଆମ ସୋସାଇଟିରେ ମାର ଆଖିର ଲୁହକୁ ତ ସମସ୍ତେ ଦେଖିପାରନ୍ତି, ହେଲେ ଜଣେ ବାପା ଛାତି ତଳର କଷ୍ଟକୁ କେହି ବି ଅନୁଭବ କରିପାରନ୍ତିନି। ମୁଁ ମାନୁଛି ସାର୍, 9 ମାସ ଗୋଟେ ମା ତା ପେଟରେ ପିଲାକୁ ଧରି ସବୁ କଷ୍ଟ ସହିନିଏ, ହେଲେ ପିଲା ବଡ଼ ହେବା ଯାଏ ତା ବାପା ବି ତ ବହୁତ କଷ୍ଟ କରେ ନା, ବହୁତ କଷ୍ଟ କରି ପିଲାକୁ ବଡ଼ କରେ ନା। ମା ପିଲାକୁ ବହୁତ ଭଲ ପାଏ, ହେଲେ ବାପା କଣ କିଛି କମ୍ ଭଲ ପାଏ? ସେ ତ ତା ଭଲ ପାଇବାକୁ ତା ଛାତି ତଳେ ଲୁଚେଇ ରଖିଥାଏ, ଦୁନିଆକୁ ଦେଖାଏନି। କିନ୍ତୁ ତା ଭଲ ପାଇବାରେ ବି ସେତିକି ସ୍ନେହ ମମତା ଥାଏ ଯେତିକି ଜଣେ ମାର ଭଲ ପାଇବାରେ ଥାଏ। ସାର୍, ସାର୍, ଇଏ ଜୟ ପଟ୍ଟନାୟକ ସାର୍, ରିଷିଙ୍କ ବାପା। ପିଲାଟି ଦିନରୁ ରିଷିଙ୍କୁ ମା ବାପା ଦି ଜଣଙ୍କୁ ଭଲ ପାଇବା ଦେଇ ତାକୁ ବଡ଼ କରିଛନ୍ତି। ଜନ୍ମ ପରଠୁ ଆଜି ପର୍ଯ୍ୟନ୍ତ ରିଷି ଜୟଙ୍କ ପାଖରେ ହିଁ ବଡ଼ ହେଇଛନ୍ତି। ଜୟଙ୍କଠୁ ଆଙ୍ଗୁଠି ଧରି ସେ ଚାଲିବା ଶିଖିଛନ୍ତି। ଜୟଙ୍କ କୋଳରେ ମୁଣ୍ଡ ରଖି ସେ ଶୋଇଛନ୍ତି। ହସ ଖେଳ ସବୁ କିଛି ତାଙ୍କର ଜୟଙ୍କ ସାଙ୍ଗରେ। ତାହେଲେ ଜଜ୍ ସାହେବ, ପ୍ଲିଜ ପ୍ଲିଜ, ଆମକୁ ଖାଲି ଗୋଟେ ସୁଯୋଗ ଦିଅନ୍ତୁ, ଗୋଟେ ସୁଯୋଗ, ପ୍ଲିଜ ପ୍ଲିଜ ଜଜ୍ ସାହେବ, ପ୍ଲିଜ ପ୍ଲିଜ।
ଠିକ୍ ଅଛି, କିନ୍ତୁ କେବଳ ଗୋଟିଏ ସୁଯୋଗ ଦେବି, ବାସ୍।
Thank you. Thank you very much.
ଦେଖିନେ ଚନ୍ଦନ, ଖେଳ କେମିତି ଓଲଟେ ତୋ ଆଖି ସାମ୍ନାରେ ଦେଖିନେ। ତୋ ଭୂମିକୁ ପାଇବା ପାଇଁ ଜୟକୁ ଶେଷ କରିବାକୁ ଚାହୁଁଥିଲୁ, ଆଉ ଆମେ ପ୍ରପର୍ଟି ପାଇବା ପାଇଁ ଦି ଜଣଙ୍କୁ ଶେଷ କରିଦେଲୁ। ଏବେ ତମମାନଙ୍କର ପାଳି, ତମେ ସମସ୍ତେ ଶେଷ ହବ, ସମସ୍ତେ ଶେଷ ହବ।
ରୋହିତ, ତୋର ଯାହା କରିବା କଥା କର, ଯାହା କରିବା କଥା କର, କିନ୍ତୁ ମୋ ମାଆଙ୍କୁ ଛାଡ଼ିଦେ। ଉର୍ମି, ଦେଖ ମା କେତେ କଷ୍ଟ ପାଉଛନ୍ତି, ଟିକେ ସାହାଯ୍ୟ କର ଉର୍ମି, ମାଆଙ୍କୁ ଟିକେ ସାହାଯ୍ୟ କର, ପ୍ଲିଜ ଟିକେ ମାଆଙ୍କୁ ସାହାଯ୍ୟ କର।
ଜେଜେମା, ଜେଜେମା, ତମର କିଛି ବି ହବନି। ଚନ୍ଦୁ, ଦେଖ ଜେଜେମା କେତେ କଷ୍ଟ ପାଉଛନ୍ତି। ତମେ ପ୍ଲିଜ କିଛି ଗୋଟେ କର ଚନ୍ଦୁ, ଜଲ୍ଦି କିଛି ଗୋଟେ କର। କିଛି ହବନି ତମର, କିଛି ବି ନୁହଁ।
ମା, ମା ବ୍ୟସ୍ତ ହବନି, କିଛି ହବନି, କିଛି ହବନି ତମର। ଉର୍ମି, ଟିକେ ଡକ୍ଟରଙ୍କୁ ଫୋନ କର। ରୋହିତ, ଆମ୍ବୁଲାନ୍ସ ଡାକ, ମାଆଙ୍କୁ ହସ୍ପିଟାଲ ନେଇକି ଯିବା। ଆମ୍ବୁଲାନ୍ସ ଡାକ, ମାଆଙ୍କୁ ବହୁତ କଷ୍ଟ ହଉଛି। ରୋହିତ, ପ୍ଲିଜ ଆମ୍ବୁଲାନ୍ସ ଡାକ। ଉର୍ମି, ପ୍ଲିଜ ଡକ୍ଟରକୁ ଇନଫର୍ମ କର। ମା, ମା, କିଛି ହବନି, କିଛି ହବନି ତମର।
ଚନ୍ଦନ ବାବୁ, ତମେ କଣ ଆମକୁ ମୂର୍ଖ ବୋଲି ଭାବିଛ? ହଁ, ଡକ୍ଟର ଡାକିବୁ ଆମେ, ହସ୍ପିଟାଲ ତାକୁ ନେଇଯିବୁ। ହଁ, ତାପରେ କଣ ହବ?
ତାପରେ ପୋଲିସ ଆମକୁ ଆରେଷ୍ଟ କରିନେବ। ବାह, ୱା ଚନ୍ଦନ ମହାପାତ୍ର, ତମେ କେତେ ଚାଲାକ!
ଦେଖ ରୋହିତ, ମୋ ମାଙ୍କର ଯଦି କିଛି ହୁଏ ତାହେଲେ ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ, ଛାଡ଼ିବିନି ମୁଁ ତତେ।
କଣଟା କରିବୁ? କଣ କରିବୁ? ତୋ ଆଖି ସାମ୍ନାରେ ତୋ ମା ଛଟପଟ ହେଇକି ମରିବ ଆଉ ତୁ ନିଜେ ଛଟପଟ ହେଇ ଦେଖିବୁ।
ମା, ମା, କିଛି ହବନି ମା, ମା ବ୍ୟସ୍ତ ହୁଅନି, କିଛି ହବନି ତମର।
ଅଙ୍କଲ, ଅଙ୍କଲ, ପ୍ଲିଜ ତମେ ମୋ ଜେଜେମାକୁ ଛାଡ଼ିଦିଅ। ପ୍ଲିଜ ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ। କିଛି ହବନି ଜେଜେମା, ତମର କିଛି ବି ହବନି। ପ୍ଲିଜ ଉର୍ମି ଆଣ୍ଟି, ଛାଡ଼ିଦିଅ ମୋ ଜେଜେମାଙ୍କୁ।
ମା, ମା, ସମ୍ଭାଳ ନିଜକୁ, କିଛି ହବନି ତମର। ମା, ମା, ତମେ ଭଗବାନଙ୍କୁ ବହୁତ ବିଶ୍ୱାସ କର ନା? ହଁ, ବହୁତ ବିଶ୍ୱାସ କର ନା? ଭଗବାନ ଅଛନ୍ତି ମା, ସେ ତମର କିଛି ବି ହେବାକୁ ଦେବେନି, କିଛି ହେବାକୁ ଦେବେନି। ଉର୍ମି, ଉର୍ମି, ଦେଖ ମାଙ୍କୁ କେତେ କଷ୍ଟ ହଉଛି, ଟିକେ ସାହାଯ୍ୟ କର, ମୁଁ ହାତ ଯୋଡୁଛି। ଉର୍ମି ପ୍ଲିଜ, ଟିକେ ମାଙ୍କୁ ସାହାଯ୍ୟ କର। ଉର୍ମି ପ୍ଲିଜ। ଛାଡ଼ିବିନି, ନହେଲେ ତମମାନଙ୍କୁ ମୋଟେ ଛାଡ଼ିବିନି, ଛାଡ଼ିବିନି ମୁଁ ତମମାନଙ୍କୁ ଛାଡ଼ିବିନି। ମା, ମା,
ବାପା, ବାବା, କୋଉଠି ଅଛ ତମେ? ଶୀଘ୍ର ଆସ, ଶୀଘ୍ର ଆସ ତମେ, ଶୀଘ୍ର ଆସ। କିଛି ହବନି ଜେଜେମା, କିଛି ବି ହବନି। ସମ୍ଭାଳ ନିଜକୁ ଜେଜେମା। ଆଖି ଖୋଲ ଜେଜେମା, ଆଖି ଖୋଲ। କଣ ହେଲା ତମର? ଆଖି ଖୋଲ ଜେଜେମା, ଆଖି ଖୋଲ ତମେ, ଆଖି ଖୋଲ, ଚାଲ।
Proceed.
Thank you, my lord.
ଇଏ ତ ଅଦାଲତର ନିୟମ ବାହାରେ, ଆପଣ ଭୁଲ କରୁଛନ୍ତି। ଏମିତି ହଠାତ୍ ଆପଣ କେମିତି କେସ୍ର ହିୟରିଂ ରଖିପାରିବେ?
ମିଷ୍ଟର ଦାସ, ଆପଣ ଅଦାଲତକୁ ଅପମାନିତ କରୁଛନ୍ତି। ସମ୍ମାନ ଦେଇ ଅଦାଲତକୁ ସମ୍ବୋଧନ କରନ୍ତୁ। ଅଦାଲତ ଦୁଇ ପକ୍ଷର ଯୁକ୍ତି ଶୁଣିବ, ତେଣୁ ଆପଣ ବିବ୍ରତ ହେବାର କିଛି କାରଣ ନାହିଁ। ଆପଣ ପ୍ରଥମେ ଆପଣଙ୍କ ଯୁକ୍ତି ଉପସ୍ଥାପନ କରନ୍ତୁ। ଆପଣ ଟିକେ ବସନ୍ତୁ।
Your honour, Mandakini ଦେବୀଙ୍କ ତରଫରୁ ମୁଁ କହିବି, ଜୟ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଭଲ ବାପାଟିଏ ମଧ୍ୟ ହେଇପାରିନାହାନ୍ତି। ଡ୍ରିଙ୍କ୍ସ କରିବା ତାଙ୍କର ଗୋଟେ ଅଭ୍ୟାସ। ଏମିତିକି ଗାଡ଼ି ଚଲାଇଲା ବେଳେ ରିଷି ସାଙ୍ଗରେ ଥିଲାବେଳେ ବି ସେ ଡ୍ରିଙ୍କ୍ସ କରନ୍ତି। ଜୟ ପଟ୍ଟନାୟକ ତାଙ୍କର ନିଜର ହିତାହିତ ଜ୍ଞାନ ଭୁଲି ଡ୍ରିଙ୍କ୍ସ କରିଥାନ୍ତି। ଜୟ ପଟ୍ଟନାୟକର ଏଇ ବଦଭ୍ୟାସ ହିଁ ତାଙ୍କ ପରିବାରକୁ ନଷ୍ଟ କରିଦେଇଛି। ତାଙ୍କର ଏ ଅସଭ୍ୟତା ଆଉ ଅମଣିଷ ପଣିଆ ପାଇଁ ହିଁ ତାଙ୍କ ସ୍ତ୍ରୀ ସାଙ୍ଗରେ ଅନେକ ବର୍ଷ ହେଲା ମନାନ୍ତର ଥିଲା। ଖାଲି ସେତିକି ନୁହେଁ your honour, Jay Patnaik court ଅର୍ଡ଼ରକୁ ବେଖାତିର କରି ମୋ କ୍ଲାଏଣ୍ଟ ରହୁଥିବା ହୋଟେଲ ରୁମ୍ରେ ପଶି ଜୋର ଜବରଦସ୍ତ ତାଙ୍କ ନାତିକି ନେଇଯିବା ପାଇଁ ଚେଷ୍ଟା କରୁଥିଲେ।
Objection, my lord.
Objection sustained.
First of all, ମୋ ପ୍ରତିପକ୍ଷ ଲୟର ଭୁଲି ଯାଇଛନ୍ତି ଯେ ରିଷି ଜୟ ପଟ୍ଟନାୟକଙ୍କ ପୁଅ, ଆଉ ତାଙ୍କ ପୁଅକୁ ସେ ହୋଟେଲ ରୁମ୍ ଭିତରେ ବନ୍ଦ କରି ରଖାଯାଇଥିଲା, ସେ ବି ରିଷିଙ୍କ ଅନିଚ୍ଛା ସତ୍ତ୍ୱେ, ଯୋଉଥିପାଇଁ ଜୟ ରିଷିଙ୍କୁ ଜୋର କରି ନେଇ ଆସିବା ପାଇଁ ବାଧ୍ୟ ହୋଇଥିଲେ। ଆଉ ମୋର ଦ୍ୱିତୀୟ ପଏଣ୍ଟ, ଜୟ ରିଷିକୁ ବହୁତ ଭଲ ପାଆନ୍ତି, ସେଟା ସାରା ଦୁନିଆ ଜାଣିଛି। ଜୀବନଠୁ ବି ଅଧିକ ଭଲ ପାଆନ୍ତି ସେ ରିଷିକୁ।
Your honour, ଗୋଟେ ପିଲାର ଲାଳନ ପାଳନରେ କେବଳ ଭଲ ପାଇବା ହିଁ ସବୁକିଛି ହେଇନଥାଏ, ସେଥିପାଇଁ ଆହୁରି ବହୁତ କିଛି ଦରକାର ହୁଏ, ଯେମିତିକି ଟଙ୍କା, ଯାହା ଏବେ ଜୟ ପଟ୍ଟନାୟକଙ୍କ ପାଖରେ ନାହିଁ। ସେ ଏବେ ନିଶ୍ଚୟ ରାସ୍ତା କଡ଼କୁ ଆସିସାରିଛନ୍ତି my lord.
ତାମାନେ ଆପଣ କହୁଛନ୍ତି ରାସ୍ତା କଡ଼ରେ ବଢୁଥିବା ପିଲାମାନଙ୍କୁ ତାଙ୍କ ବାପା ମାଙ୍କ ପାଖରୁ ଛଡ଼େଇ ଆଣିବା ଉଚିତ? ଆମ ରାଇଟ୍? ଯଦି ପରିସ୍ଥିତି ବାପା ମାଙ୍କୁ ଅଲଗା ପରିବେଶକୁ ନେଇଯାଏ, ତାହେଲେ ପିଲାକୁ ବି ବାପା ମାଙ୍କ ସହିତ ସେଇ ପରିବେଶରେ ରହିବାକୁ ହୁଏ, ଆଉ ତାକୁ ବାପା ମାଙ୍କ ପାଖରୁ ଅଲଗା କରିଦିଆଯାଏନି। ମାଇ ଲର୍ଡ, ମୁଁ ତ କହିବି ଋଷିଙ୍କ ପାଇଁ ମନ୍ଦାକିନୀ ଦେବୀଙ୍କର ପରିବାରର ପରିବେଶ ଆହୁରି ଖରାପ। ଯୋଉ ଘରେ ମନ୍ଦାକିନୀ ଦେବୀ ନିଜ ପୁଅକୁ ସମ୍ଭାଳିକି ରଖିପାରିଲେନି, ସେ ଘରେ ସେ ଋଷିକୁ କେମିତି ସମ୍ଭାଳିକି ରଖିବେ ଆଉ ତାକୁ କେମିତି ଭଲ ମଣିଷ କରି ବଡ଼ କରିବେ ବୋଲି ଭାବିଛନ୍ତି? ମାଇ ଲର୍ଡ, ମନ୍ଦାକିନୀ ଦେବୀଙ୍କର ଏ ଦାବି ହିଁ ଭିତ୍ତିହୀନ। ମାଇ ଲର୍ଡ, ମନ୍ଦାକିନୀ ଦେବୀ ଜାଣି ଜାଣି ଜଣେ ବାପାଙ୍କ ପାଖରୁ ତା ପୁଅକୁ ଅଲଗା କରୁଛନ୍ତି, ଯାହା ଅନ୍ୟାୟ।
I object, your honour. Jay Patnaik ଋଷିର ବାପା ନୁହନ୍ତି। ଋଷି ସାଙ୍ଗରେ ତାଙ୍କର ରକ୍ତର ସମ୍ପର୍କ ନାହିଁ, ତେଣୁ ଋଷିକୁ ରଖିବାର ଅଧିକାର ବି ତାଙ୍କର ନାହିଁ।
ରକ୍ତର ସମ୍ପର୍କ ସବୁକିଛି ହେଇନଥାଏ your honour. ଯୋଉଠି 8 ବର୍ଷ ଧରି ରକ୍ତ ରକ୍ତକୁ ଚିହ୍ନି ନଥିଲା, ଜାଣିନଥିଲା, ସେଠି ସମ୍ପର୍କର ମାନେ କ'ଣ? ଜନ୍ମଠୁ ଆଜି ପର୍ଯ୍ୟନ୍ତ 8 ବର୍ଷ ଧରି ଯିଏ ପରସ୍ପର ସହିତ ସ୍ନେହ ଆଉ ଭଲ ପାଇବା ବନ୍ଧନରେ ବାନ୍ଧି ହେଇ ଅଛନ୍ତି, ସେ ସମ୍ପର୍କର ମାନେ କ'ଣ କିଛି ବି ନାହିଁ?
Your honour, ମୋ ସହକର୍ମୀ ଓକିଲ ଅଯଥାରେ କୋର୍ଟର ସମୟ ନଷ୍ଟ କରୁଛନ୍ତି। ମୁଁ କହିବି ସେ ମାନ୍ୟବର ଅଦାଲତଙ୍କୁ ପ୍ରକୃତ ତଥ୍ୟ ଲୁଚଉଛନ୍ତି।
ମୁଁ କିଛି ବି ଲୁଚଉନି। ଇଏ ଦେଖନ୍ତୁ your honour, ଋଷିର ପିଲାଦିନର କିଛି ସ୍ମୃତି। ଋଷି ତା ଜୟ ବାପାଙ୍କ ସହିତ କେତେ ଖୁସିରେ ରହିଥାଏ, ଇଏ ହେଉଛି ତାର ପ୍ରମାଣ। ଏସବୁ ଫଟୋ ପ୍ରମାଣ କରିଦେଉଛି ଯେ ଜୟ କେତେ ଭଲ ବାପା ଆଉ ଋଷିଙ୍କ ଭବିଷ୍ୟତ ତାଙ୍କ ପାଖରେ କେତେ ସୁରକ୍ଷିତ। ମାଇ ଲର୍ଡ, ମୁଁ ଋଷିର ମା, ଜନ୍ମ ଦେଇନି ସତ, ହେଲେ ମାନ୍ୟବର ଅଦାଲତଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଋଷିକୁ ମାର ଅଭାବ ଅନୁଭବ ହେବାକୁ କେବେ ବି ଦେବିନି। ଜଣେ ମା ତା ପିଲା ପାଇଁ ଯାହା ଯାହା କରେ, ମୁଁ ସେ ସବୁ କରିବି your honour. ବାପା ମା ହେଇ ସାରା ଜୀବନ ଆମେ ଋଷିକୁ ସ୍ନେହ ଆଉ ଭଲ ପାଇବା ଦେଇ ବଡ଼ କରିବୁ।
କଥାରେ କହିଦେଲେ କିଛି ହୁଏନି ମ୍ୟାଡ଼ାମ୍, ପ୍ରାକ୍ଟିକାଲ କିନ୍ତୁ ବହୁତ ଅଲଗା। ମୁଁ ମାନୁଛି ମନ୍ଦାକିନୀ ଦେବୀ ତାଙ୍କ ପୁଅକୁ ସମ୍ଭାଳି ରଖିପାରିନଥିଲେ, କିନ୍ତୁ ଧନ ସମ୍ପତ୍ତି ଦ୍ୱାରା ସେ ଋଷିକୁ ଭଲ ଜୀବନ ଦେଇପାରିବେ, ଋଷିର ଭବିଷ୍ୟତ ସଜାଡ଼ି ଦେଇପାରିବେ, ଯାହା ଆଜିକାଲି ଦୁନିଆ ପାଇଁ ବହୁତ ଜରୁରୀ। That's all, your honour.
ଆମ ଆଇନ ସବୁବେଳେ ପ୍ରମାଣ ଖୋଜେ, ପ୍ରମାଣ ବିନା କିଛି ବି ସମ୍ଭବ ନୁହେଁ। ଆଇନ ଦେବୀଙ୍କ ଆଖିରେ ଆପଣ ଯେଉଁ ଏ କଳା ପଟି ବନ୍ଧା ହେଇଥିବାର ଦେଖୁଛନ୍ତି, ସେ ପଟି କେବଳ ଆମ ଆଖିକୁ ଅନ୍ଧ କରୁନି, ବରଂ ଆମ ଛାତି ଉପରେ ପଥର ରଖିଦେଇଛି। ଏଠି ସ୍ନେହ ଆଉ ଭଲ ପାଇବାର କଥା କହିବା ସମୟକୁ ନଷ୍ଟ କରିବା ସାଙ୍ଗେ ସମାନ, କାହିଁକି ନା ସ୍ନେହ ଆଉ ଭଲ ପାଇବା ହେଉଛି ଗୋଟେ ଅନୁଭବ ଯାହାର କିଛି ବି ମାପକାଠି ନଥାଏ କି ତାକୁ ଓଜନ କରାଯାଇପାରେ ନା। ତେଣୁ ଆଇନ ପାଖରେ ତାର କୌଣସି ମୂଲ୍ୟ ନଥାଏ। କିନ୍ତୁ your honour, କିଏ କହିଲା ଜଣେ ଧନ ସମ୍ପତ୍ତି ଥିବା ମଣିଷ ପାଖରେ ହିଁ ଗୋଟେ ପିଲାର ଲାଳନ ପାଳନ ହେବା ଦରକାର? ଯଦି ଧନ ସମ୍ପତ୍ତି ଗୋଟେ ପିଲାକୁ ଭଲ ମଣିଷ କରିପାରେ, ତାହେଲେ ମନ୍ଦାକିନୀ ଦେବୀଙ୍କ ପାଖରେ ତ ବହୁତ ସମ୍ପତ୍ତି ଥିଲା, ସେ ନିଜ ପୁଅକୁ କାହିଁକି ଭଲ ମଣିଷ କରିପାରିଲେନି? କାହିଁକି ସେ ଆଜି ମନ୍ଦାକିନୀ ଦେବୀଙ୍କ ପାଖରେ ନାହାନ୍ତି? ତାଙ୍କ ପାଖରେ ତ ସବୁ କିଛି ଥିଲା। ହଁ, ଯଦି କିଛି ନଥିଲା
ତାହେଲେ ସିଏ ହେଉଛି ମନ୍ଦାକିନୀ ଦେବୀଙ୍କର ସମୟ ଆଉ ତାଙ୍କ ଭଲ ପାଇବା। ସେଇ ସ୍ନେହ ଆଉ ଭଲ ପାଇବା ଯାହାର ଏ ଅଦାଲତରେ କୌଣସି ମୂଲ୍ୟ ନାହିଁ। ମୋର ଆପଣଙ୍କୁ ଅନୁରୋଧ ମାଇ ଲର୍ଡ, ଥରେ ଥରେ ଖାଲି ଆମେ ବ୍ରେନ୍ରୁ ନୁହଁ, ହୃଦୟରୁ ଭାବିବା। ସ୍ନେହ ଭଲ ପାଇବାର ମୂଲ୍ୟ ଆଜି ବି ଏ ସୋସାଇଟିରେ ଅଛି, ଯାହା ମରିଯାଇନି। ଯଦି ଆଜି ଏ ଦୁନିଆ ତିଷ୍ଠି ରହିଥାଏ, ତାହେଲେ କେବଳ ସେଇ ସ୍ନେହ ଆଉ ଭଲ ପାଇବା ଦ୍ୱାରା ହିଁ ତିଷ୍ଠି ରହିଛି, ଯାହାକୁ ଆମ ଆଇନ ବୁଝେ ନା। ମାଇ ଲର୍ଡ, କେବଳ ଜୟ ହିଁ ଋଷିକୁ ଗୋଟେ ସୁନ୍ଦର ଭବିଷ୍ୟତ ଦେଇପାରିବେ। ସେମାନଙ୍କ ସମ୍ପର୍କ ବହୁତ ମଜବୁତ, ତାକୁ ଭାଙ୍ଗିବାକୁ ଦିଅନ୍ତୁନି your honour. ମତେ ଜୟ ହିଁ ବୁଝେଇଛନ୍ତି, ଗୋଟେ ଛୋଟ ପିଲାକୁ ପାଳିବାକୁ ହେଲେ ଟଙ୍କା ପଇସା ବଙ୍ଗଳା ଗାଡ଼ି ଏସବୁର କିଛି ବି ଦରକାର ହୁଏନି। ଯଦି କିଛି ଦରକାର ହୁଏ ତାହେଲେ କେବଳ ସ୍ନେହ ଆଉ ଭଲ ପାଇବା ହିଁ ଦରକାର ହୁଏ। କାହିଁକି ନା ଭଲ ପାଇବାରେ ଏତେ ଶକ୍ତି ଥାଏ ଯେ ସାରା ଦୁନିଆର ଟଙ୍କା ପଇସା ବି ତାକୁ କିଣିବା ପାଇଁ କମ୍ ପଡ଼ିଯାଏ। କିନ୍ତୁ ଜୟଙ୍କ ପାଖରେ ସେସବୁର ଅଭାବ ମୋଟେ ନାହିଁ your honour. ତାଙ୍କ ଟ୍ରେଜେରୀରେ କିଛି ଥାଉ କି ନଥାଉ, ହେଲେ ଭଲ ପାଇବା, ଶ୍ରଦ୍ଧା ଆଉ ସ୍ନେହ ଭରପୁର ହେଇଅଛି, ଯାହା ସେ ଋଷିଙ୍କୁ ଦେଇପାରିବେ। ମାଇ ଲର୍ଡ, ଜୟ ଜଣେ ଭଲ ବାପା, ଜଣେ ଭଲ ସ୍ୱାମୀ ବି। ସେଥିପାଇଁ ଋଷିଙ୍କୁ ଜୟଙ୍କ ପାଖରେ ରହିବା ପାଇଁ ଦିଆଯାଉ ମାଇ ଲର୍ଡ।
ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ କିଛି ସମୟ ନେବି। ସେ ପର୍ଯ୍ୟନ୍ତ ଅଦାଲତ ମୁଲତବୀ ରହିଲା।